ବଜ୍ର ଗୁଣନ ଜାଣିବାକୁ ହେଲେ ଆମେ ପ୍ରଥମେ ଯୋଉ ସରଳ ସହସମୀକରଣର ସାଧାରଣ ରୂପଟି ଜାଣିବା। ସାଧାରଣ ରୂପଟି କ'ଣ ଥିଲା? Ax plus by plus c equal to 0 ହେଲା, ଏହା ଥିଲା। ଅର୍ଥାତ୍ x ର ସହଗ ହେଲା a, ଆଉ y ର ସହଗ b, ଆଉ ଏଇଟା ହେଲା c ହେଲା ଧ୍ରୁବ ପଦ ବା ସ୍ଥିରାଙ୍କ, ଏଥିରେ କୌଣସି ଅଜ୍ଞାତ ରାଶି ନାହିଁ। ହେଲା। ଆଚ୍ଛା, ବଜ୍ର ଗୁଣନ କରିବା ପାଇଁ ଅର୍ଥାତ୍ ଆମର ବଜ୍ର ଗୁଣନ ଆମେ ଗୋଟେ ଇଏ ନେବା, ଏକ୍ଜାମ୍ପଲ ନେଇଯିବା 2x minus 3y, 2x minus 3y minus 1 equal to 0, ସମୀକରଣ 1। ସମୀକରଣ 2ରେ ଅଛି 4x minus plus y minus 9 equal to 0, ସମୀକରଣ 2। ପ୍ରଥମ ସମୀକରଣ x ର ସହଗ ହେଲା a, y ର ସହଗ ହେଲା b, ଏଟା ହେଲା c, ଏଟା ବି a, ଏଟା b, ଏଠି କିଛି ନାହିଁ ମାନେ b କେତେ? 1 ଅଛି, ଏଟା ହେଲା c। C ହେଲା ପ୍ଲସ୍ 9 ନା ମାଇନସ୍ 9? ଏଠି c ମାଇନସ୍ 1 ହେଲା। ଆଚ୍ଛା, ଏଇଟା ହେଲା a1 b1 c1 a2 b2 c2, clear? ଆଚ୍ଛା, ଆମେ କ'ଣ କରିବା, ବଜ୍ର ଗୁଣନକୁ କେମିତି ସମାଧାନ କରିବା ଦେଖ। Implies that x divided by x ତଳେ ଆମେ କ'ଣ ରଖିବା? X ର ସହଗକୁ ରଖିବା ନାହିଁ। କାହାକୁ ରଖିବା? Y ର ସହଗ ଆଉ ସ୍ଥିରାଙ୍କ ରହିବ। Y ର ସହଗ ହେଲା କେତେ ଏଠି ଅଛି? 3, ଆଉ କେତେ ଅଛି? ମାଇନସ୍ 3, ଆଉ ଏଇଟା କେତେ ଅଛି? 1। ତାପରେ ସ୍ଥିରାଙ୍କ କେତେ ଅଛି? ମାଇନସ୍ 1 ମାଇନସ୍ 9 ହେଲା। ଇକ୍ୱାଲ ଟୁ y ତଳେ y ର ସହଗ ରହିବ ନାହିଁ, ହେଲା କିଏ? ମାଇନସ୍ 1 ମାଇନସ୍ 9, ଏଟା ରହିବ 2 4 ହେଲା। କହୁଛି କାହିଁକି ଏମିତି ହଉଛି କହୁଛି। ତାହେଲେ 1 ଡିଭାଇଡେଡ୍ ବାଇ ଏଇଟା ହେଲା ସ୍ଥିରାଙ୍କ, ସେ ପଦ ରହିବନି, ଆଉ ବାକି ଦିଟା ରହିବ 2 4 ମାଇନସ୍ 3 1 ହେଲା। ତ ଆମେ ଏଇ ଯୋଉ ଜିନିଷଟା ଲେଖିଲେ ଏଇଟା କେମିତି ମନେ ରଖିବା ଯେ କାହା ତଳେ କିଏ ରହିବ, ଏଇ ସିରିଏଲଟା ମନେ ରଖିବ। ପୋଛିଦବା। ଏ ବି ସି, ଏ ରୁ ଷ୍ଟାର୍ଟିଂ ଅଛି। ଯଦି ଏ ଆଉ ବି ଆସିବ ତା ସିରିଏଲ ହେଲା ଏ ବି, ଏ ପରେ ବି ରହିବ। ଯଦି ବି ସି ରହିଲା ବି ପରେ ସି ରହିବ। ଯଦି ଏ ସି ରହିଲା ଆଉ ଏ ପରେ ସି ନୁହଁ, ସି ଏ ରହିବ। ହେଲା, ଆଣ୍ଟି କ୍ଲକ୍ ୱାଇଜ ଗୋଟେ ବୁଲିବ ସର୍କୁଲାର ୱେରେ, ବୁଝିହେଲା? ତ ଆମେ ଏଠି ଜାଣିଲେ ବଜ୍ର ଗୁଣନରେ ଯୋଉ ସୂତ୍ରରେ ଆମେ ଲେଖିବା x ତଳେ x ର ସହଗ ରହିବ ନାହିଁ। X ର ସହଗ a ନା b? A। ତାହେଲେ x ର ସହଗ ଏଠି a ରହିବ ନାହିଁ, ତାହେଲେ ବାକି ରହିଲା କିଏ? B ଆଉ c। ସିରିଏଲରେ କିଏ ଅଛି? B ଆଉ c। ତାହେଲେ b c ଅର୍ଥାତ୍ b1 b2 ରହିବ। b1 ହେଲା ମାଇନସ୍ 3, b2 ହେଲା 1, c1 ହେଲା ମାଇନସ୍ 1, c2 ହେଲା ମାଇନସ୍ 9। କ୍ଲିୟର? Y ତଳେ y ର ସହଗ ରହିବ ନାହିଁ, ଅର୍ଥାତ୍ b ରହିବ ନାହିଁ, c ଆଉ a ରହିବ। ତା ସିରିଏଲ ହେଲା c a, ଆଗେ c ରହିବ ତାପରେ a ରହିବ। ତାହେଲେ c1 ହେଲା ମାଇନସ୍ 1, c2 ହେଲା ମାଇନସ୍ 9, a ହେଲା a1 ହେଲା 2, a2 ହେଲା 4। ଆଚ୍ଛା, 1 ତଳେ କିଏ ରହିବ ନାହିଁ? ସ୍ଥିର ପଦ ରହିବ ନାହିଁ। ତା ମାନେ a ଆଉ b ରହିବ। A ଆଉ b ର ସିରିଏଲ ହେଲା a b, ଆଗେ a ରହିବ ତାପରେ b ରହିବ। ତାହେଲେ a1 a2 ଲେଖିବା, a1 a2, b1 b2। ତାହେଲେ ଏଇଥିରୁ ଦେଖିକି ଆମେ ଲେଖିପାରିବା। ଏଥର କ'ଣ କରିବା? କ୍ରସ୍ ମଲ୍ଟିପୁଲ କରିବା, ଯୋଉଟାକୁ ବଜ୍ର ଗୁଣନ କହନ୍ତି। ହେଲା, ଏହାର ଇଂଲିଶ ହେଲା କ୍ରସ୍ ମଲ୍ଟିପ୍ଲିକେସନ, ଅର୍ଥାତ୍ ଏଇଟା ଆଉ ଏଇଟା ଗୁଣା ହବ, ଆଉ ଏଇଟା ଆଉ ଏଇଟା ଗୁଣା ହବ। ତ ଆମେ କ'ଣ କରିବା? ମାଇନସ୍ 3, ହଁ, x divided by minus 3 into minus 9, ତାପରେ ମାଇନସ୍ 1 ଇଣ୍ଟୁ ମାଇନସ୍ 1 ହେଲା।
ଡାଇରେକ୍ଟ ଚାହିଁଲେ ଗୁଣି ପାରିବ, ନହେଲେ ଗୋଟେ ଗୋଟେ ଲେଖି ସାରିକି ତାପରେ ଷ୍ଟେପରେ ଗୁଣିବ, କିଛି ଅସୁବିଧା ନାହିଁ। Equal to y divided by, ଏଇଟା ସେମିତି ଏଇଟା ଗୁଣା ହବ, y divided by minus 1 into 4 minus minus 9 into 2। ଯେହେତୁ ଏଇଟା ମାଇନସ୍ ଲାଗିକି ଅଛି, ବ୍ରାକେଟ ଦବା। Equal to 1 divided by 2 into 1 minus 4 into minus 3। ଆରେ, ସେମ୍ ଜିନିଷ, x divided by b1 c2 ଗୁଣା ହେଇଛି। ଏଟା b1, ଏଟା c2 ନା ନାଇଁ? ଆରେ, ଏଟା b1, ଏଟା c2 ନା ନାଇଁ? ମାଇନସ୍ b2 c1, ଏଟା b2 c1 ହେ ନା? ସେମ୍ ଜିନିଷ, କିଛି ବି ଡିଫରେନ୍ସ ନାହିଁ। ହେଲା, ବୁଝିପାରିଲ? Y ତଳେ କ'ଣ ରହେ? Y ତଳେ ହେଲା CA, ତା ମାନେ C1 A2। ତମେ ଦେଖ, ଏଟା C1 ଥିବ, C1 କେତେ ଅଛି? -1। C2 କେତେ ଅଛି? ନାଇଁ, ସରି, C1 A2, C1 ହେଲା -1, A2 4 ଅଛି ନା ନାଇଁ? ମାଇନସ୍, ତାପରେ C2 A1, C2 ହେଲା କି ଅଛି? -9। A1 ଅଛି? ନାଇଁ, 2 ଅଛି। ତାପରେ 1 ତଳେ କ'ଣ ବସିବ? A1 B2 minus A2 B1। ଦେଖ, A1 ହେଲା 2 ଅଛି, A1 B2 ତା ମାନେ ଏଇଟା 1 ଅଛି, ମାଇନସ୍ A2 B1, A2 ହେଲା 4, B1 ହେଲା -3। କିଛି ଡିଫରେଣ୍ଟ ଅଛି? ଆମେ ଆଗରୁ ପଢିଥିଲେ ଯାହା, ଏବେ ସେଇଆ ଜିନିଷ, କିଛି ବି ଡିଫରେନ୍ସ ନାହିଁ। ହେଲା ତ? ମୁଁ ଆଉ ଥରେ ପଢେଇବାର ତାତ୍ପର୍ଯ୍ୟ ହେଲା, ସେ ପିଲାମାନେ କମ୍ପ୍ଲେନ୍ କଲେ ଯେ ସ୍କୁଲରେ ଏମିତି ପଢା ହେଇଛି। ସ୍କୁଲରେ କିଛି ଡିଫରେଣ୍ଟ ପଢା ହେଇନି, ମୁଁ ଯାହା ପଢେଇଥିଲି ସେମ୍ ଜିନିଷ ପଢା ହେଇଛି। ହେଲା ତ? ତମକୁ ସେଇଟା କୁହାଯାଇ ନାହିଁ ଯେ ଏଇଟା ସେଇଆ ବୋଲି। ତମେ ଭାବିନେଲ ଇଏ ଗୋଟେ ବୋଧେ ନୂଆ ଜିନିଷ। କିଛି ନୂଆ ତମେ ଦେଖିଲ କି? ମୁଁ ବି ତ ସେଇ ପ୍ରୋସେସରେ କଲି, ଦେଖିଲା ବେଳକୁ ସେମ୍ ଜିନିଷ ନା ନାଇଁ? ଆମେ ସେଠି B1 C2 B2 C1 ଲେଖିଥିଲେ, C1 A2 C2 A1 ଲେଖିଥିଲେ, ମାନେ ଏଠି ଦେଖେଇଥିଲେ ଯେ ଏଇଟା ଏଇ ମୂଲ୍ୟ ଗୁଡା ଖାଲି ବସିବ। ସେମ୍ ଜିନିଷ, କିଛି ଡିଫରେଣ୍ଟ ନାହିଁ। ତାକୁ ଡିଫରେଣ୍ଟ ଯିଏ କହିବ, ସେଇଟା ବୋକାମି ହବ। ହେଲା, ବୁଝିପାରିଲ ତ? ତମେ ତ ଜାଣିପାରିଲ ନା ସେମ୍ ଜିନିଷ ବୋଲି। ଠିକ ଅଛି, ଏମିତି ହିଁ କରିବ, ସେମିତି ନ କର। ଏଇଟା କିଛି ଅସୁବିଧା ହଉଛି କି? ଇକ୍ୱେସନ ଦେଖିକି ମୂଲ୍ୟ ବସେଇ ପାରୁଛ, କ୍ରସ୍ କରିକି ଗୁଣି ପାରୁଛ, ବାସ୍ ସରିଲା କାମ। ଆଉ କିଛି ଅସୁବିଧା ଅଛି? ସମସ୍ତେ ଜାଣିପାରୁଛ? ଠିକ ଅଛି। ତ implies that x divided by, ଏଇଟା କେତେ ହବ? ମାଇନସ୍ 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 ଏଇଟା ଅଛି, ପ୍ଲସ୍ ହେଇଗଲା, 27 plus 1 equal to y divided by minus 4, ଏଟା ପ୍ଲସ୍ 9 ଦୁଗୁଣେ 18, 1 divided by 2 plus 12, implies that x divided by 27 K 28, y divided by 14, minus 4 plus 18 ଅଛି, 14 equal to 1 divided by 14। ହେଲା? ଆଚ୍ଛା, ତ ଏଠି ଅଜଣା ରାଶି ଆଉ ଜଣା ରାଶିକୁ ଆମେ କ'ଣ କରିବା? ଇକ୍ୱାଲ ଟୁ କରିବା। ଅର୍ଥାତ୍ x by 28 equal to 1 by 4, 1 by 14। ତ ସେଥିରୁ x ର ମୂଲ୍ୟ ପାଇଯିବା। ତାପରେ y by 14 equal to 1 by 4। ତାହେଲେ ଏଥିରୁ y ର ଭ୍ୟାଲୁ ପାଇଯିବା। ତ ଆମେ ତଳେ ଲେଖିବା ନା ଏପଟେ ଲେଖିବା? ଏପଟେ ଲେଖୁଛି। ତ ଆମେ ଲେଖିବା କ'ଣ? First x by 28 equal to 1 by 14। ତାହେଲେ x ରଖିକି 28 ହରରେ ଅଛି, ଏଠି ଲବକୁ ପଳେଇବ, 28 by 14। ତାହେଲେ x equal to 2। ପୁନଶ୍ଚ y by 14 equal to 1 by 14। ତାହେଲେ y equal to 14 ଟା ଏଠି ଯିବ, 14 by 14 equal to 1 ହେଇଗଲା। ତ ତଳେ ଲେଖିବ, ଅତଏବ ନିର୍ଣ୍ଣୟ ସମାଧାନ 2 1। ଆଗେ x ର ମାନ ଲେଖିବ, ତାପରେ y ର ମାନ। ବୁଝିହେଲା? କରିଦିଅ, ନିଜେ କର। ହେଲା, ନିଜେ କର, ଅଭ୍ୟାସ ହେଇଯିବ। ତାପରେ ଆମେ ନେକ୍ସଟ କ୍ରାମରଙ୍କ ନିୟମକୁ ଯିବା।